Welcome to Kamdev Sadhana Public School online teaching class. Myself Rashmi Priya. ପିଲାମାନେ, ଆମେ ଜଣେ ମହାପୁରୁଷଙ୍କ ବିଷୟରେ ଗୋଟେ କାହାଣୀ ପଢ଼ିଥିଲେ। ବିଷୟଟିର ନାଁ ଥିଲା ସେ ବି ତୁମ ଭଳି ପିଲା ଥିଲେ। ପେଜ୍ ନମ୍ବର 9ରେ ଅଛି। ଆଜି ତା ମାନେ ଆମେ ଜାଣିବା। ଯେଉଁମାନଙ୍କର ତ୍ୟାଗ, ନିଷ୍ଠା ଏବଂ ମାତୃଭୂମିର ଭକ୍ତି ବଳରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ସୌଭାଗ୍ୟ ଲାଭ କଲା ଓ ଓଡ଼ିଶାବାସୀ ପଡ଼ୋଶୀ ପ୍ରଦେଶବାସୀଙ୍କ ପ୍ରଭାବରୁ ମୁକ୍ତ ହେଲେ, ସେଇ ଯୋଗଜନ୍ମା ଦେଶ ତଥା ଜାତିର ଶୁଭାକାଂକ୍ଷୀମାନଙ୍କ ମଧ୍ୟରୁ ବାରିଷ୍ଟର ମଧୁସୂଦନ ଦାସ ବା ମଧୁବାବୁ ଅନ୍ୟତମ। ପୂର୍ବରୁ ଆମ ଓଡ଼ିଶା ତା'ର ପଡ଼ୋଶୀ ରାଜ୍ୟ କବଳରେ ଥିଲା, ଅର୍ଥାତ୍ ଓଡ଼ିଶା ଓଡ଼ିଆ ଭାଷାକୁ ସେମାନେ ତାଙ୍କ ରାଜ୍ୟର ଭାଷା ସହିତ ମିଶାଇ ଦେବା ପାଇଁ ଚାହୁଁଥିଲେ, ଯାହାଫଳରେ କି ଆମର ଓଡ଼ିଆ ଭାଷା ଲୋପ ପାଇଯାଇଥାନ୍ତା। ସେଇ ସମୟରେ କେତେଜଣ ମହାପୁରୁଷ ଆମ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିଥିଲେ, ପଡ଼ୋଶୀ ରାଜ୍ୟବାସୀଙ୍କ ଠାରୁ ଆମ ଓଡ଼ିଶାକୁ ଉଦ୍ଧାର କରିଥିଲେ। ସେମାନଙ୍କ ମଧ୍ୟରୁ ମଧୁସୂଦନ ଦାସ ସିଏ ହେଉଛନ୍ତି ଅନ୍ୟତମ ବା ଅଲଗା। ସେ ବି ଦିନେ ତୁମରି ଭଳି ପିଲା ଥିଲେ। ତାଙ୍କରି ଛାତ୍ର ଜୀବନର ଘଟଣାଟିଏ। ସେତେବେଳେ ସେ କଟକରେ କଲିଜିଏଟ୍ ସ୍କୁଲରେ ପଢ଼ୁଥାନ୍ତି। ପାଠରେ ତାଙ୍କରି ଭାରି ମନ। ଏମିତିକି ଖାଇବା ବେଳେ ମଧ୍ୟ ତାଙ୍କର ବାମ ହାତରେ ବହି ଖଣ୍ଡେ ଥାଏ। ସେତେବେଳେ ବହିଟିକୁ ସେ ପଢ଼ୁଥାନ୍ତି। ସେ ବଡ଼ ହେବା ସମୟରେ ନୁହଁ, ପିଲାବେଳୁ ତାଙ୍କ ଭିତରେ ଗୋଟେ ପ୍ରତିଭା ଜଣାପଡ଼ୁଥିଲା। ସେ ସବୁବେଳେ ଖାଇବା ସମୟରେ ମଧ୍ୟ ବାଁ ହାତରେ ବହି ଖଣ୍ଡେ ଧରି ପଢ଼ୁଥାନ୍ତି, କାହିଁକିନା ଖାଇବା ସମୟର ସମୟଟାକୁ ମଧ୍ୟ ସେ ନଷ୍ଟ କରନ୍ତି ନାହିଁ। ଦିନେ ତାଙ୍କ ଶ୍ରେଣୀରେ ଜଣେ ଶିକ୍ଷକ ଗୋଟାଏ ଇଂରାଜୀ କବିତା ବୁଝାଉଥିଲେ। ଏତିକି ବେଳେ ମଧୁବାବୁ ହଠାତ୍ ଉଠି ଠିଆ ପଡ଼ିଲେ ଏବଂ କହିଲେ, ସାର୍, ଆପଣଙ୍କର ଏ କବିତା ବୁଝାଇବାରେ ଭୁଲ ରହୁଛି। ସେ କଟକରେ ପଢ଼ୁଥିଲେ ଗୋଟେ ସ୍କୁଲରେ, କଲିଜିଏଟ୍ ସ୍କୁଲରେ। ତାଙ୍କର ବିଦ୍ୟାଳୟରେ ଦିନେ ଗୋଟେ ତାଙ୍କ ଗୁରୁଜୀ ଗୋଟେ କବିତା ବୁଝାଉଥିଲେ, ଇଂରାଜୀ କବିତାକୁ ଓଡ଼ିଆରେ ବୁଝାଉଥିଲେ। ସେ ହଠାତ୍ ଛିଡ଼ା ହେଇକି ବିରୋଧ କରୁଛନ୍ତି କି ସାର୍, ଯେଉଁ କବିତା କହୁଛନ୍ତି, ଆପଣ ଯାହା ବୁଝାଉଛନ୍ତି ସେଇଟା ଭୁଲ ଅଛି। ଏତେ ଗୁଡ଼ିଏ ଛାତ୍ରଙ୍କ ସାମ୍ନାରେ ମଧୁବାବୁଙ୍କର ଏକଥା ଶିକ୍ଷକଙ୍କୁ ବଡ଼ ଅପମାନ ବୋଧ ହେଲା। ସେ ଭୀଷଣ ଭାବେ ରାଗିଗଲେ ଏବଂ ମଧୁବାବୁଙ୍କୁ ସାଙ୍ଗେ ସାଙ୍ଗେ ଶ୍ରେଣୀରୁ ବାହାର କରିଦେଲେ। ଏତେ ପିଲାଙ୍କ ଆଗରେ ତାଙ୍କ ସାର୍ଙ୍କୁ ଏମିତି ଭୁଲ ହେଉଛି, ଭୁଲ ପଢ଼ାଉଛ ବୋଲି କହିଲେ, ତାଙ୍କ ଶିକ୍ଷକ ରାଗିଗଲେ। ତାଙ୍କୁ ଗୋଟେ ଖରାପ ଲାଗିଲା, ଏତେ ପିଲାଙ୍କ ଆଗରେ ତାଙ୍କୁ ଗୋଟେ ଛୋଟ ଲାଗିଲା। ସେ ରାଗି କିଛି ନ ବୁଝି ନ ସୁଝି ମଧୁବାବୁଙ୍କୁ ଶ୍ରେଣୀ ଗୃହରୁ ବାହାର କରିଦେଲେ। କିନ୍ତୁ ମଧୁସୂଦନ ଏଡ଼େ ନିର୍ଭୀକ ଏବଂ ସ୍ପଷ୍ଟବାଦୀ ଥିଲେ ଯେ ସେ ଶିକ୍ଷକଙ୍କର ଏଭଳି ଅନ୍ୟାୟକୁ ସହିଯିବାଟା ଠିକ୍ ମନେ କଲେ ନାହିଁ। ସ୍କୁଲ ପରିଚାଳକ ଭାବେ ଅବସ୍ଥାପିତ ହୋଇଥିବା ଜଣେ ଗୋରା ସାହେବକୁ ଭେଟି ତାଙ୍କ ଆଗରେ ସମସ୍ତ ଘଟଣା ବର୍ଣ୍ଣନା କଲେ। ସିଏ ଏତିକିରେ ଚୁପ୍ ହେଇଗଲେ ନା କି ସାର୍ ତାଙ୍କୁ କ୍ଲାସ୍ରୁ ବାହାର କରିଦେଲେ। ସିଏ କହିଲେ ଏଇଟା ଭୁଲ ମାନେ ଭୁଲ। ଭୁଲର ସେ ପ୍ରତିବାଦ କରିବା ପାଇଁ ଯାଇ ତାଙ୍କ ସ୍କୁଲରେ ଯିଏ ସ୍କୁଲ ଦାୟିତ୍ୱରେ ଯିଏ ଥିଲେ ତାଙ୍କର ପରିଚାଳନା କମିଟିରେ, ତାଙ୍କୁ ଯାଇ ଭେଟି ସବୁ କଥା କହିଲେ। ତା ପର ପେଜରେ ପଢ଼ିବା। ସାହେବ ପରୀକ୍ଷା କରି ଜାଣିଲେ ଯେ ପିଲାଟି ଯାହା କହୁଛି ତାହା ପ୍ରକୃତରେ ସତ କଥା। ତାର ଦୃଢ଼ତା ଏବଂ ଆତ୍ମବିଶ୍ୱାସ ଦେଖି ସେ ଆଶ୍ଚର୍ଯ୍ୟ ଏବଂ ଅଭିଭୂତ ହୋଇଗଲେ ଏବଂ ସାଙ୍ଗେ ସାଙ୍ଗେ ଶ୍ରେଣୀରେ ବସିବା ଲାଗି ଲିଖିତ ଆଦେଶ ଦେଲେ। ହେଲେ ତାଙ୍କର ଯିଏ ପରିଚାଳକ ଥିଲେ, ସେ ପିଲାଟି ସତ କହୁଛି କି ନାହିଁ ସେ କଥାକୁ ମଧ୍ୟ ପରୀକ୍ଷା କଲେ। ପ୍ରକୃତରେ ଜାଣିଲେ ସତରେ ପିଲାଟି ସତ କଥା କହୁଥିଲା। ସିଏ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭାବିବାକୁ ଲାଗିଲେ, ଛୋଟ ପିଲାଟା, ତା ଭିତରେ ଏତେ ଆତ୍ମବିଶ୍ୱାସ ଅଛି ଆଉ ଏତେ ତା କଥା ଉପରେ ତାର ଏତେ ନିଶ୍ଚିନ୍ତତା ଅଛି। କହିଲେ, ହଉ, ଯାଇ ତୁ କ୍ଲାସ୍ରେ ବସ, ଗୋଟେ ଲିଖିତ ଆକାରରେ ଗୋଟେ ସୂଚନା ଦେଲେ। ସେଇ ପିଲାଟି ଦିନେ ବଡ଼ ହୋଇ ବାରିଷ୍ଟର ହେଲେ। ସେଇ ଛୋଟ ପିଲାଟି ଦିନେ ବଡ଼ ହୋଇ ଜଣେ ଓକିଲ ହେଲେ। ଧନ ପ୍ରତି ତାଙ୍କର ଲୋଭ ନଥିଲା, ଥିଲା ଦୁଃଖୀ ଦରିଦ୍ରଙ୍କ ସେବାରେ ନିଜର ଜ୍ଞାନ, ଧନ, ସମୟ ବିନିଯୋଗ କରିବାର ପ୍ରବଳ ଇଚ୍ଛା ଏବଂ ଆଗ୍ରହ। ତେଣୁ ଓଡ଼ିଶାର ଲୋକମାନେ ତାଙ୍କ ଚେଷ୍ଟା ଦ୍ୱାରା ଅନେକ ଭାବରେ ଉପକାର ଲାଭ କଲେ। ବାରିଷ୍ଟରୀ କରିବା ସମୟରେ ସେ ଅନେକ ଗରିବ ଲୋକଙ୍କୁ ସାହାଯ୍ୟ କରିଥିଲେ। ଯେତେବେଳେ ସେ ବଡ଼ ହେଲେ, ତାଙ୍କର ଟଙ୍କା ପଇସାରେ କୌଣସି ଲୋଭ ନଥିଲା। ସେ କେବେ ଟଙ୍କା ପଇସାକୁ ଚାହିଁନଥିଲେ। ସେ ସଦାସର୍ବଦା ଦୁଃଖୀ ଦରିଦ୍ର ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ। ତାଙ୍କ ପଛରେ ଟଙ୍କା ପଇସା, ଧନ ଆଉ ତାଙ୍କ ସମୟ, ସବୁ ଜ୍ଞାନ ଯାହା ବି ତାଙ୍କ ପାଖରେ ଥିଲା, ସବୁକିଛି ସେ ଗରିବମାନଙ୍କ ସେବାରେ ନିୟୋଜିତ କରିବା ପାଇଁ ଚାହୁଁଥିଲେ। ତେଣୁ ତାଙ୍କ ଦ୍ୱାରା ଓଡ଼ିଶାର ଯେଉଁ ଲୋକମାନେ ଥିଲେ, ଗରିବ ଲୋକମାନେ ସମସ୍ତେ ବହୁତ ଉପକୃତ ହେଉଥିଲେ। ତାଙ୍କରି ଚେଷ୍ଟାରେ ଏବଂ ଅକ୍ଳାନ୍ତ ଉଦ୍ୟମରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହେଲା ଏବଂ ଓଡ଼ିଆମାନେ ବହୁତ ସୁବିଧା ସୁଯୋଗ ଲାଭ କଲେ। ସେ ତାଙ୍କର ସମସ୍ତ ଉପାର୍ଜନ ଓଡ଼ିଶାର ଉନ୍ନତି ଲାଗି ବ୍ୟୟ କରିଥିଲେ। ଓଡ଼ିଶାର ଦୀନଦରିଦ୍ର ରୋଗୀମାନଙ୍କୁ ସାହାଯ୍ୟ କରିବାକୁ ସେ ଜୀବନର ବ୍ରତ ଭାବେ ଗ୍ରହଣ କରିଥିଲେ। ସେ ଯେଉଁ ଅଧିକ ପରିଶ୍ରମ କରୁଥିଲେ, ଅକ୍ଳାନ୍ତ ପରିଶ୍ରମ କରୁଥିଲେ, କେବଳ ସେ ଚାହୁଁଥିଲେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରି ଗଠନ କରିବା ପାଇଁ, ଅଲଗା ରାଜ୍ୟବାସୀଙ୍କ କବଳରୁ ମୁକ୍ତ କରି ଓଡ଼ିଶାକୁ ତାଙ୍କର ଓଡ଼ିଶାର ଗୋଟେ ନିଜସ୍ୱ ନାମ ଦେବା ପାଇଁ ସେ ଚାହୁଁଥିଲେ। ଏଥିପାଇଁ ସେ ଯାହା ବି କିଛି ରୋଜଗାର କରୁଥିଲେ, ସବୁ ଓଡ଼ିଶାର ଗରିବ ଲୋକମାନଙ୍କ ପଛରେ ଖର୍ଚ୍ଚ କରୁଥିଲେ ବା ରୋଗୀ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ଓଡ଼ିଶାର ଶିଳ୍ପକଳା କିପରି ଦେଶ ବିଦେଶରେ ପ୍ରସାର ଲାଭ କରିବ, ଓଡ଼ିଶାର ଜନତା କିପରି ଉପାର୍ଜନକ୍ଷମ ହେବେ, ସେଥିଲାଗି ସେ କଟକରେ ଗୋଟେ ଜୋତା କାରଖାନା, ଉତ୍କଳ ଟ୍ୟାନେରୀ ଏବଂ ସୁନା ରୂପାର ତାରକସି କାମ ଲାଗି ଆଉ ଏକ କାରଖାନା ବସାଇଥିଲେ। ସେ ଏତେ ଖାଲି ସେତିକି ନୁହେଁ, ନିଜ ଟଙ୍କା ତ ଖର୍ଚ୍ଚ କରୁଥିଲେ, ଓଡ଼ିଶାର ଲୋକମାନେ କିପରି ଚାକିରି କରିବେ, କିପରି ଧନବାନ ହେଇପାରିବେ, କିପରି ତାଙ୍କ ଜୀବନ ସରଳ ହେବ, ସେଥିପାଇଁ ତାଙ୍କୁ କାମ ଦେବା ପାଇଁ ସେ ନିଜ ତରଫରୁ ଗୋଟେ ଉତ୍କଳ ଟ୍ୟାନେରୀ ନାମରେ ଗୋଟେ ଜୋତା କାରଖାନା ଆଉ ସୁନା ରୂପା କାମ ପାଇଁ ଆଉ ଏକ କାରଖାନା ମଧ୍ୟ ବସାଇଥିଲେ। ଦେଶର ଉନ୍ନତି ଲାଗି ପ୍ରତ୍ୟେକ କ୍ଷେତ୍ରରେ ସେ ଓଡ଼ିଆବାସୀଙ୍କୁ ଉତ୍ସାହିତ କରୁଥିଲେ। ଏହି ସ୍ୱଦେଶ ପ୍ରେମୀ, ତ୍ୟାଗୀ, ପରୋପକାରୀ ମହାପୁରୁଷଙ୍କ ଜନ୍ମ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ 1848 ମସିହା ଏପ୍ରିଲ 28 ତାରିଖରେ ହେଇଥିଲା। ସେ ସଦାସର୍ବଦା ଓଡ଼ିଆବାସୀଙ୍କୁ, ଓଡ଼ିଶାର ଲୋକମାନଙ୍କୁ ବହୁତ ପ୍ରେରଣା ଦେଉଥିଲେ। ତାଙ୍କ ଜନ୍ମ କେବେ ହେଇଥିଲା ଆଉ କେଉଁଠି ହେଇଥିଲା? ସତ୍ୟଭାମାପୁର ଗାଁରେ, କଟକ ଜିଲ୍ଲାର ସତ୍ୟଭାମାପୁର ଗାଁରେ 1848 ମସିହା ଏପ୍ରିଲ 28 ତାରିଖରେ ହୋଇଥିଲା। ମନେ ରଖିବା ପିଲାମାନେ, 1848 ମସିହା ଏପ୍ରିଲ ମାସ 28 ତାରିଖରେ। ତାଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ରଘୁନାଥ ଦାସ ଏବଂ ମାତାଙ୍କ ନାମ ଥିଲା ସେବତୀ ଦେବୀ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଟି ଦିନରୁ ସେ ଜଣେ ଦୟାଳୁ, ସାହସୀ ଏବଂ ସ୍ପଷ୍ଟବାଦୀ ଲୋକ ହେବେ ବୋଲି ଜଣାପଡ଼ୁଥିଲା। ଅନେକ ଅଭାବ ଅସୁବିଧା ମଧ୍ୟରେ ସେ ପାଠ ପଢ଼ିଥିଲେ। ସେ ଥିଲେ ପ୍ରଥମ ଏମ୍.ଏ. ପାସ୍ କରିଥିବା ଓଡ଼ିଆ, ପ୍ରଥମ ବିଲାତ ଫେରନ୍ତା ଓଡ଼ିଆ। ସେ ବହୁତ ଶିକ୍ଷିତ ଥିଲେ। ଆମ ଓଡ଼ିଆରେ ପ୍ରଥମେ ସେ ଏମ୍.ଏ. ପାସ୍ କରିଥିଲେ ଆଉ ପ୍ରଥମେ ମଧ୍ୟ ସେ ବିଦେଶକୁ ଯାଇ ପାଠ ପଢ଼ୁଥିଲେ, ବାହାର ଦେଶରୁ ସେ ପାଠ ଫେରିଥିଲେ, ପାଠ ପଢ଼ୁଥିଲେ। ସେ ପିଲାଟି ଦିନରୁ ଜଣାପଡ଼ୁଥିଲେ କି ସେ ଜଣେ ସ୍ପଷ୍ଟବାଦୀ, ମାନେ କୌଣସି କଥାକୁ ନ ଡରି ସତ କଥା କହିବା ଏବଂ ଦୟାଳୁ, ଅନ୍ୟ ଲୋକଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା, ଏଭଳିଆ ଗୁଣ ତାଙ୍କ ଦେହରେ ପିଲାଟି ଦିନରୁ ଜଣାପଡ଼ିଯାଇଥିଲା। ସୌଦାମିନୀ ନାମରେ ଜଣେ ବଙ୍ଗାଳୀ ଯୁବତୀଙ୍କୁ ସେ ବିବାହ କରିଥିଲେ। ମାତ୍ର ବିବାହର ଅଳ୍ପ ଦିନ ମଧ୍ୟରେ ମଧୁବାବୁ ନିଜର ପତ୍ନୀଙ୍କୁ ହରାଇଥିଲେ। ସେ ସୌଦାମିନୀ ନାମରେ ଗୋଟେ ବଙ୍ଗାଳୀ ଝିଅକୁ ବାହା ହେଇଥିଲେ, ଓଡ଼ିଆ ଝିଅ ନୁହଁ, ଗୋଟେ ବଙ୍ଗାଳୀ ଝିଅକୁ ସେ ବାହା ହେଇଥିଲେ। କିନ୍ତୁ ଅଳ୍ପ ଦିନ ମଧ୍ୟରେ ତାଙ୍କ ସ୍ତ୍ରୀ ମରିଯାଇଥିଲେ। ମଧୁବାବୁ ମନ୍ତ୍ରୀ ଥିଲାବେଳେ ଦରମା ନେବାକୁ ବିରୋଧ କରିଥିଲେ। ଏମିତିକି ନିଜର ଜିଦ୍ରେ ଅଟଳ ରହି ସେ ମନ୍ତ୍ରୀ ପଦକୁ ତ୍ୟାଗ କରିଥିଲେ। ଯେତେବେଳେ ସେ ମନ୍ତ୍ରୀ ଥିଲେ, ସେ ଚାହୁଁନଥିଲେ କୌଣସି ପ୍ରକାର ବେତନ ନେବା ପାଇଁ ବା ଦରମା ନେବା ପାଇଁ। ଏମିତିକି ତାଙ୍କ ଜିଦିରେ ଅଟଳ ରହି ସେମାନେ ଜିଦି କରିକିନା ଦରମା ନ ନେଇ ଚାକିରି ପଛେ ଛାଡ଼ିଦେଲେ, କିନ୍ତୁ ସେ ଦରମା ଗ୍ରହଣ କରିନଥିଲେ। ତାଙ୍କୁ ଶ୍ରଦ୍ଧାରେ ସମସ୍ତେ ମଧୁବାବୁ, ମଧୁ ବାରିଷ୍ଟର ଆଉ କୁଳବୃଦ୍ଧ ବୋଲି ଡାକୁଥିଲେ। ତାଙ୍କୁ ସମସ୍ତେ ସ୍ନେହରେ ମଧୁବାବୁ ଡାକୁଥିଲେ, ମଧୁ ବାରିଷ୍ଟର। ଆମେ କଥାରେ କହନ୍ତି, ଆମେ ଶୁଣିଥିବା, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ମଧୁବାବୁ, ସେଇ ମଧୁବାବୁ କହିଲେ ଆମେ ଏଇ ମଧୁବାବୁକୁ ବୁଝୁଥିଲେ। 1934 ମସିହା ଫେବୃଆରୀ 4 ତାରିଖରେ ମଧୁବାବୁ ଆରପାରିକୁ ଚାଲି ଯାଇଥିଲେ। ମନେ ରଖିବା ପିଲାମାନେ, 1934 ମସିହା ଫେବୃଆରୀ 4 ତାରିଖରେ ମଧୁବାବୁ ମରିଯାଇଥିଲେ। ଆଜି ମଧୁବାବୁ ଆମ ଗହଣରେ ନାହାନ୍ତି ସତ, ମାତ୍ର ତାଙ୍କର ସତ୍କର୍ମ ଓ ଆଦର୍ଶ ଜୀବନ ଯାପନର ନୀତି ନିୟମ ଯୁଗ ଯୁଗ ଧରି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଛି ଓ ରହିଥିବ। ସେ ଆମ ଭିତରେ ନାହାନ୍ତି, କିନ୍ତୁ ସିଏ କରିଯାଇଥିବା କାମ ବା ତାଙ୍କର ନୀତି ଆଦର୍ଶ ସବୁ ଆମ ଭିତରେ ବଞ୍ଚି ରହିଛି ଆଉ ଆମେମାନେ ତାକୁ ବଞ୍ଚାଇ ରଖିଛୁ। ପିଲାମାନେ, ବିଷୟଟିକୁ ପଢ଼ିବା, ମନ ଦେଇ ପଢ଼ିବା ଏବଂ ମନେ ରଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।